ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ଆଉ ସମୟ ନାହିଁ, ଯେମିତି ହେଲେ ଭୋଟରଙ୍କୁ ମନେଇବାକୁ ପଡ଼ିବ, ନିଜ ସପକ୍ଷରେ ଜନମତ ଆଣିବାକୁ ହେବ। ଏଥିପାଇଁ ବିଭିନ୍ନ ଉପାୟ ଆପଣେଇଛନ୍ତି ପ୍ରାର୍ଥୀ। ତେବେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଅଭିନବ ପ୍ରଚାର। କେଉଁଠି ନିଜେ ପ୍ରାର୍ଥୀ ଗୀତ ଗାଇ ଗାଇ ଭୋଟ ମାଗୁଛନ୍ତି ତ ଆଉ କେଉଁଠି ଗାଁ ଦାଣ୍ଡରେ ପାଲା ଓ ନାଟକ ମାଧ୍ୟମରେ ପ୍ରଚାର କରୁଛନ୍ତି।
ସବୁ ଘର ହେବା ସତେ ସୁନ୍ଦର ସରସ, ବନେମୁଡ଼ା ପଞ୍ଚାୟତର ହେବା କେ ବିକାଶ। ସବୁ ଘର ହେବା ସତେ ସୁନ୍ଦର ସରସ, ସବୁ ଲୋକର ସେବା କର୍ମୀ, ସବକର ସେବା କର୍ମୀ ମୁଇଁ, ସବକର ସେବା କର୍ମୀ ମୁଇଁ।
ଗୀତ ବୋଲୁଛନ୍ତି, ଭୋଟ ମାଗୁଛନ୍ତି, ପ୍ରଚାର ପାଇଁ ନିଜ ପ୍ରତିଭାକୁ ମାଧ୍ୟମ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ମନୋଜ କୁମାର ବାଘ। ନିଜେ ଜଣେ କଳାକାର ହୋଇଥିବାରୁ ଗାଁ ଦାଣ୍ଡରେ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି।
ଭକୁଆ ବନେଇ ସବୁ ଖାଇଲେ, ଭାଙ୍ଗିଗଲା ବନେମୁଡ଼ାର ଉନ୍ନତିରଟା, ହେତି ଲାଗି ବୋଲି ମୁଇଁ ଟେକିଛେ ମଥା। ସବୁଦିନେ ସବକର ସେବା କର୍ମି ଗୋ ମୁଇଁ।
ବାଟରେ ଯାହାକୁ ଦେଖନ୍ତି ଦୁଇ ପଦ ଗୀତ ଗାଇ ଭୋଟ ଦେବାକୁ ଅନୁରୋଧ କରନ୍ତି।
ସବକର ସେବା କର୍ମି ମୁଇଁ, ସବକର ସେବା କର୍ମି ମୁଇଁ, ସବକର ସେବା କର୍ମି ମୁଇଁ।
ଯେତେବେଲେ ଦେଖିଲି ଆମର ଅଞ୍ଚଳର ବିଭିନ୍ନ ସମସ୍ୟା ରହୁଛେ, ତ ସେଥିର୍ଲାଗି ଏ ସମସ୍ୟାମାନଙ୍କୁ ଦୂର କରବାର୍ ଲାଗି, ସରକାର ଠାନେ ଲୋକର କଥାକେ ପହଞ୍ଚାବାର୍ ଲାଗି ମୁଇଁ ଇ ମଇଦାନକେ ଆସିଛେଁ, ରାଜନୀତି ମଇଦାନକେ। ଆଉ ମୁଇଁ ଆଶା କରୁଛେଁ ସମସ୍ତେ ମୋତେ ଭୋଟ ଦେବେ। ମୁଇଁ ଯେହେତୁ କଳାକାର, ମୋର୍ ପାଖେ ଟଙ୍କା ପଇସା କିଛି ନାଇଁନ, ତ ମୁଇଁ କାହାକେ ଟଙ୍କା ଦେଇ ନି ପାରେ। ମୁଇଁ ସମସ୍ତଙ୍କୁ ମୋର୍ କଲା ମାଧ୍ୟମରେ ମୁଇଁ କଲା ବାଣ୍ଟିକରି ଭୋଟ ଜିତିମି ବୋଲିକରି ମୋର୍ ଆଶା ଅଛେ।
କୋଭିଡ଼ ନିୟମ ମାନିକରି ସେମାନେ ପ୍ରଚାର କରାଉଛନ୍, ଯେନ୍ଟାକି ତାଙ୍କର କାର୍ଯ୍ୟକଳାପ ଯାହା ବି କରିଛନ୍ ତାଙ୍କୁ ଲୋକ ସାମ୍ନାରେ ଆଣୁଛନ୍, ଜଣାଉଛନ୍ ଲୋକଙ୍କୁ। ତ କୋଭିଡ଼ କଟକଣା ଆକାରରେ ମୋର୍ ହିସାବ ମତରେ ସେଟା ଭଲ୍ ଅଛି। ତ ସମସ୍ତେ ଯେ ଲୋକ ଭଲ ଅଛି, ଭଲ କାମ କରିବ, ତାଙ୍କୁ ସେମାନେ ଭୋଟ ଦେବେ। ଆଉ
ଆପଣଙ୍କ ପିରିୟଡ଼ରେ ଏଇ ବନେମୁଣ୍ଡା ଗାଁରେ ପାଣିର ବହୁତ ଅସୁବିଧା ଥିଲା।
ୟାଙ୍କ ପ୍ରଚାର ଟିକେ ନିଆରା, ଗାଁ ଦାଣ୍ଡରେ ପାଲା ଆଉ ନାଟକ। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଅଭିନବ ପ୍ରୟାସ। ବନେଇମୁଣ୍ଡା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ସଂଯୁକ୍ତା ବହିଦାର। କୋଭିଡ କଟକଣା ଯୋଗୁଁ ଏପରି ପ୍ରଚାର କରୁଛନ୍ତି ସଂଯୁକ୍ତା। ଏବେ ଭୋଟର ହେଉଛନ୍ତି ଭଗବାନ, ତେଣୁ ଏହି ଭୋଟର ଭଗବାନଙ୍କ ନିକଟରେ ଚାଲିଛି ପାଲା।
10 ବର୍ଷ ଆଗରୁ ସରପଞ୍ଚ ଥିଲେ, ତାଙ୍କର କିଛି ଅଧୁରା କାମ ରହିଯାଇଛି ବୋଲି ମୁଇଁ ସେଥିଲାଗି ସରପଞ୍ଚଟା ବାହାରିଛେ।
କୋଭିଡ ଟାଇମ୍ ତ ସେଥିଲାଗି ଆମେ ଅଧିକା ଲୋକେ ଆମେ ପ୍ରଚାର ପ୍ରସାର କରିନି ପାରୁ, ସାଉଣ୍ଡର ବି କିଛି ସିଷ୍ଟମ୍ ନିନ। ସେଥିର୍ଲାଗି ଆମେ ପାଲା ଯେନ୍ଟା ହଉଛେ ଗୋଟେ ଭଗବାନ ଏ, ତ ଆମେ ଭଗବାନକୁ ନେଇକରି ଆମେ ଭୋଟର ବି ଆମର ଲାଗି ଭଗବାନ, ତ ସେଥିଲାଗି ଆମେ ସେଟା ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁଁ
ଯେ ଭଲ୍ କାମ କରବା, ଆମର ପଞ୍ଚାୟତର ଉନ୍ନତି କାମ ଭଲ୍ କରବା, ତାହାକେ ଦେମା, ଭୋଟ ଦେମା। ଲୋକର ସେବା ଯେ କରବା, ଭଲ୍ ସେବା କରବା, ଭଲ୍ ଶିକ୍ଷିତ ଲୋକେ ତାହାକେ ଦେମା। ଆରୁ କିଛି ଜାନିନି ଥିବା କାଣା ଭୋଟ ଦେମା, ଦେଲେ ଲାଭ କାଣା? ଯେ ଆମର ସେବା କରିପାରବା, ସରକାରର ତାର ଜାନିପାରବା କାଣା ଆସୁଛେ, ଯୋଜନା ଗୁଡ଼ାକ କାଣା ଆସୁଛେ କହେବା ସବୁ, ସେନ୍ତା ଲୋକେ ଦେଲେ ସିନା କାମ ଦେବା।
ନିର୍ବାଚନ ଦିନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ନୂଆ ନୂଆ କୌଶଳରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କେଉଁଠି ପାଲା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଲାଗି ପଡ଼ିଛନ୍ତି ତ କେଉଁଠି ନିଜେ ପ୍ରାର୍ଥୀ ଗୀତ ଗାଇ ଗାଇ ଭୋଟ ଭିକ୍ଷା କରୁଛନ୍ତି। ଆଉ ଗୋଟିଏ ପ୍ରକାର ଯେମିତି ହେଲେ ଲୋକଙ୍କୁ ଆକୃଷ୍ଟ କରିବାକୁ ହେବ, ଏଇଥିପାଇଁ ତ ପ୍ରାର୍ଥୀମାନେ ଏବେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ପାଟନାଗଡ଼ରୁ ସୁଧାକର ଓ ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।